ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ବେଲଗୁଣ୍ଠା ଅଞ୍ଚଳର ଠେଙ୍ଗାଧର ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଗତକାଲି ସେହି ରାସ୍ତା ଦେଇ ସାଇକେଲରେ ଯାଉଥିବା ଜଣେ ଛାତ୍ର ବନ୍ୟା ଜଳରେ ଭାସି ଯାଉଥିବା ବେଳେ ଜଣେ ଅଗ୍ନିଶମ କର୍ମଚାରୀ ଛାତ୍ର ଜଣକୁ ଭର ପାଣିରୁ ଉଦ୍ଧାର କରିଥିଲେ। ଛାତ୍ର ଜଣକ ହେଉଛନ୍ତି ବେଲଗୁଣ୍ଠା ସହରର ସନ୍ତୋଷ ପାତ୍ରଙ୍କ ପୁଅ ପ୍ରବୀଣ। ସୂଚନା ମୁତାବକ, ଗତକାଲି ପ୍ରବୀଣ ସାଙ୍ଗମାନଙ୍କ ସହ ଠେଙ୍ଗାଧର ରାସ୍ତା ଦେଇ ଖେଳିବାକୁ ଯାଉଥିବା ସମୟରେ ବନ୍ୟା ଜଳରେ ଭାସି ଯାଇଥିଲେ। ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିବା ଜଣେ ଅଗ୍ନିଶମ କର୍ମଚାରୀ ଛାତ୍ରଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଛାତ୍ରଙ୍କ ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।